ଘର ଅଛି ନା ଲାଟିନି ନା କ'ଣ କିଛି
ଆଉଛନ୍ତି ଏଖନ ଯାକୁ ସାର୍।
ଆମର ବାସବକଟା ନାହିଁ, ଅସୁବିଧା। ଆମେ ମରିବାକୁ ଗାତକୁ ଯିବାକୁ ପାଇଲେଣି, ବାସବକଟା କେଉଁଠି ନାହିଁ। ମୁଁ ପଡ଼ିବି କେଉଁଠି, ମରିଗଲି, ବାସବକଟା ନାହିଁ।
ଦୁଇ ଥର ନାହିଁ ଘର ଆସିଲାନି। ଯାହାର ଥିଲା ଥୋଇଲା ଘର, ଗାଡ଼ି ଘୋଡ଼ା, ମେସିନ୍ ଫିସିନ୍ ଲକ୍ଷ ଲକ୍ଷ ଟଙ୍କାରେ ଅଛି, ତାଙ୍କମାନଙ୍କର ଆସୁଛି।
ଘର ଦୁଆର ନାହିଁ, ଏଇ କାଦୁଅ ପାଣିରେ ରହୁଛୁ। ଆଉ ଆଇଲା ଲିଷ୍ଟରେ କହୁଛନ୍ତି, ଆମେ ଗଲୁ ଯେ ପଞ୍ଚାୟତରେ ଶୁଣା ହେଲା କାଟି ଦେଉଛନ୍ତି ଘର ସବୁ, ଘର ଖଣ୍ଡେ ଦିଅ।
ଘର ଆମର ସିରିଏଲରେ ରହିଛି, ଆଗରେ ରହିଥିଲା। ଏଇ ତ ଦେଖିଲୁ ଯେ ନାହିଁ, ନା କଟିଯାଇଛି। ଚଳିବା ଲୋକ କିଏ ଶୁଣୁଛି ଆମ କଥା? କାହିଁ କାଟିଲେ ସିଏ ଜାଣିଥିବେ। ତାଙ୍କ ଚଳିବା ଲୋକ ଦେଖିକିରି ତାଙ୍କର ଯେଉଁଠି ବଡ଼ ବଡ଼ ଆସନ, ସେମାନଙ୍କୁ ସେ ଘର ଦେବେ। ନିରୀହ ଲୋକମାନଙ୍କୁ ବାସି ପାଣିରେ ପଚାରିବାର ନାହିଁ, ଗୋଡ଼ରେ ଆଡ଼େଇ ଦେବେ। କହିଲେ କହୁଛନ୍ତି କ'ଣ କରିବା, ରାଇନି ବୁକି ବୁକି ରହିବେ। ହେରାଙ୍କ କଥା କିଏ ଶୁଣୁଛି?
ନମସ୍କାର। ଶୁଣୁଥିଲେ ଯେ କେଉଁଭଳି ଭାବରେ ଏ ମାଆମାନଙ୍କର କଥା, କାରଣ ଏ କୌଣସି ମନଗଢ଼ା କଥା ଆମେ କହୁନୁ। BDO madam, Bhuban BDO madam, ଦେଖନ୍ତୁ, ଶୁଣନ୍ତୁ, ଆପଣ କ'ଣ କହିଲେ ଯେ ପ୍ରପର ଇନକ୍ୱାରି ହେଉଛି, ପ୍ରପର ଇନକ୍ୱାରିରେ ଘର ଦିଆଯାଉଛି। କେତେ ଇନକ୍ୱାରି କରିଛନ୍ତି, କେତେ ତଦନ୍ତ କରୁଛନ୍ତି ଦେଖନ୍ତୁ ମ୍ୟାଡ଼ାମ୍। ଆମେ ଯଦି ଖବର ଦେଖାଉଛୁ, ସତ୍ୟ ଖବର ଦେଖାଉଛୁ, ଆମର କମନ୍ ସେନ୍ସ ରହୁନାହିଁ। ଆପଣଙ୍କର କେତେ କମନ୍ ସେନ୍ସ ରହୁଛି ଦେଖନ୍ତୁ। ଆପଣଙ୍କର କେତେ କମନ୍ ସେନ୍ସ ରହିଛି ଆପଣ ବିଚାର କରନ୍ତୁ। କାରଣ ଆପଣ ଜଣେ ବିଡ଼ିଓ, ଆପଣ ଜଣେ ଅଥରିଟି। ଯଦି ଆମେ ଖବରଟି ଦେଖାଇ ଦେଉଛୁ, ଯଦି ନ୍ୟୁଜ୍ଟି ଦେଖାଇ ଦେଉଛୁ, ଆପଣ କହୁଛନ୍ତି ଯେ ଆମର କମନ୍ ସେନ୍ସ ନାହିଁ। ତେବେ ଏଇ ମାଆମାନଙ୍କ ଘରଟିକୁ କାଟି ଦେଇଥିବା ଏବଂ ଏ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ସମ୍ମୁଖୀନ, କାରଣ ଦୀର୍ଘ ବର୍ଷ ହେବ ଯେତେବେଳେ ଘରଟିଏ ସରକାରଙ୍କ ଘରଟିଏ ପାଇଁ ଲୋଡ଼ା ଅପେକ୍ଷା କରିଥିଲେ, ଯେତେବେଳେ ଘରଟି ଆସୁଛି ତାଙ୍କର କାଟି ଦିଆଯାଉଛି। ଆମେ ଯଦି ଏ ଖବରକୁ ଦେଖାଉଛୁ, ଆମର କମନ୍ ସେନ୍ସ ରହୁନାହିଁ। ଠିକ୍ ଅଛି, ଆମର କମନ୍ ସେନ୍ସ ନ ରହିବା ଦରକାର, କାରଣ କୌଣସି କମନ୍ ସେନ୍ସ ରହିବା ଦରକାର ନାହିଁ ଏଭଳି ଖବରକୁ ଆମେ ଚାପିବା ପାଇଁ। ଆମେ କହି ରଖୁଛୁ ସେ ବିଡ଼ିଓ ମ୍ୟାଡ଼ାମକୁ, ଆପଣ ଶୁଣନ୍ତୁ ଯେ ଏ ମାଆମାନଙ୍କର କଥା ଏବଂ ଏ ମାଆମାନଙ୍କର କଥା ବୃଥା ଯିବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଏ ମାଆମାନେ ଘର ନ ପାଇଛନ୍ତି, ଯେ ପର୍ଯ୍ୟନ୍ତ ଏ ପ୍ରକୃତର ହିତାଧିକାରୀଙ୍କର ଚେକିଂ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଖବର ବଜେଇବୁ। ଏବଂ ଆପଣ କ'ଣ କରିବାର ଅଛି କରନ୍ତୁ, ଆପଣ କେମିତି ଯାହା ବି କିଛି କରିବାର ଅଛି କରନ୍ତୁ, କାରଣ ଆପଣ ତଦନ୍ତ କରନ୍ତୁ। ଏ ବିଡ଼ିଓ ମ୍ୟାଡ଼ାମ୍ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। ଆପଣ ଯେଇମାନେ କ'ଣ କରିଛନ୍ତି ଏ ଲୋକମାନଙ୍କ ସହିତ, କାରଣ ଏ ହିତାଧିକାରୀ ଆଜ୍ଞା ଦର୍ଶକ ବନ୍ଧୁମାନେ ଆପଣ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ, ସ୍କ୍ରିନ୍ ଆଗରେ ଚଲାଉଛି। ଇଏ କୌଣସି ମନଗଢ଼ା କାହାଣୀ ନୁହେଁ କି ଇଏ କୌଣସି ଏଆଇ ଜେନେରେଟ୍ ଭିଡ଼ିଓ ନୁହନ୍ତି ଆଜ୍ଞା। ଆମେ ବିଡ଼ିଓ ମ୍ୟାଡ଼ାମ୍ କହୁଛନ୍ତି ଆମେ ଏଆଇରେ ଭିଡ଼ିଓ କରୁଛୁ ଆମେ। ଆପଣ ଦେଖନ୍ତୁ, ଇଏ କୌଣସି ବାସ୍ତବରେ ଇଏ କୌଣସି ଏଆଇ ନୁହନ୍ତି। ଆପଣ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଅଫିସ କାର୍ଯ୍ୟାଳୟ ଠାରୁ ଜମା 5 କିଲୋମିଟର ଦୂର ଏକତାଳି ଯାଆନ୍ତୁ, ଦେଖନ୍ତୁ କେଉଁଭଳି ଅବସ୍ଥାରେ ଅଛି ଇଏ ଘରଟି ଗୁଡ଼ିକ, ଦେଖନ୍ତୁ କେଉଁଭଳି ଅବସ୍ଥାରେ ଅଛି, କାହିଁକି କାହା ପାଇଁ ଏମିତି ଅବସ୍ଥାରେ ଅଛି, କାହିଁକି ସରକାର ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରତ୍ୟେକ ଗାଁକୁ କାମ ଦିଆଯାଉଛି ଏବଂ ମାଆକୁ ସମ୍ମାନ ଦିଆଯାଉଛି, ମାଆମାନଙ୍କର ପକ୍କା ଘର ଦିଆଯିବ ଏବଂ କାହାର ଓଡ଼ିଶାରେ କଚ୍ଚା ଘର ରହିବନି, ସମସ୍ତଙ୍କ ମଥା ଉପରେ ପକ୍କା ଘର ରହିବ, ଯେତେବେଳେ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର କାହିଁକି ବିରୋଧ କରୁଛନ୍ତି ସେଠାରୁ, କାହିଁକି ତାଙ୍କୁ ବଞ୍ଚିତ କରୁଛନ୍ତି, କେଉଁ ଅଧିକାର ବଞ୍ଚିତ କରୁଛନ୍ତି? କାରଣ ଆପଣଙ୍କର ପାରିବା ପୁଣି ଆମେ ଦେଖେଇଛୁ, ଆପଣଙ୍କର ବାରମ୍ବାର ଆମେ କହି ରଖୁଛୁ, ଆପଣ ଜଣେ ବିଡ଼ିଓ ମ୍ୟାଡ଼ାମ୍, ଆପଣ ଜଣେ ଅଥରିଟି, ଜଣେ 18ଟି ପଞ୍ଚାୟତର ଅଥରିଟି ଜଣେ ଅଛନ୍ତି ଆପଣ। ଆପଣ କେତେ ଆପଣ ଦାୟିତ୍ୱ ସଠିକ୍ ଭାବରେ ତୁଲାଉଛନ୍ତି ଆପଣ ନିଜେ ପଚାରୁଛନ୍ତି? କାରଣ ଆପଣଙ୍କୁ ଆମେ ଏଇଥିପାଇଁ ସମାଲୋଚନା କରୁଛୁ ଯେ ଆପଣ ଏଇ ଯେଉଁ ଚିଠିଟି, ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସ୍କ୍ରିନ୍ ଆଗରେ ଚଲାଉଛି, ଏ ଚିଠିଟି ଭଲ କି ଦେଖନ୍ତୁ। ଏ ଚିଠିଟି ଗତ 7 ତାରିଖ ଦିନ ବାହାରିଥିଲା ଏବଂ 7ରେ ଯେତେବେଳେ ବାହାରିଥିଲା ଆମେ କହି ରଖୁଛୁ, 7/7/2026ରେ ଯେତେବେଳେ ଏଇ ଚିଠିଟି ବାହାରିଥିଲା, ଏ ଚିଠିଟି ଦିଆଗଲା ସରପଞ୍ଚମାନଙ୍କୁ ଡିକ୍ଲାର ଦିଆଗଲା କେଉଁଦିନ ନା 19 ତାରିଖ ଦିନ 5ଟା ପରେ, ସଣ୍ଡେ ସେଦିନ ରବିବାର ଦିନ ଥିଲା। କାହିଁକି ଯଦି 7 ତାରିଖ ଚିଠିଟି ଆପଣ କାହିଁକି ଦେଲେ 19 ତାରିଖରେ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ୟାର ଉତ୍ତର କ'ଣ ବିଡ଼ିଓ ମ୍ୟାଡ଼ାମ୍ ରଖିପାରିବେ? ଲୋକମାନେ କହୁଛନ୍ତି ଯେ ୟାରି ଉତ୍ତର ବିଡ଼ିଓ ମ୍ୟାଡ଼ାମ୍ ରଖିପାରିବେନି, କାରଣ ଇଏ ତ ଦୁର୍ନୀତି କରିବାରେ ସହଯୋଗ କରିଛନ୍ତି। ଆମେ ଏଇଥିପାଇଁ କହୁଛୁ ଇଏ ଦୁର୍ନୀତି କରିବାରେ ସହଯୋଗ କରିଛନ୍ତି। ସେ ଏସି ରୁମ୍ ଛାଡ଼ନ୍ତୁ ମ୍ୟାଡ଼ାମ୍, ଆପଣ ଫିଲ୍ଡ କେଉଁଦିନ ଭିଜିଟ୍ କରିବା ପାଇଁ ଯାଇଛନ୍ତି? ଆମେ 3 ଦିନଟା ନ୍ୟୁଜ୍ ବଜେଇଲୁ, 3 ଦିନ ଖବର ଦେଖେଇଲୁ, ଆପଣ ବି ଇନକ୍ୱାରି କରିବା ତ ଦୂରରେ ଥାଉ, ସେ କଥାକୁ ଆଡ଼େଇ ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଏବଂ ଗଣମାଧ୍ୟମକୁ ଫୋନ୍ କରି କହୁଛନ୍ତି ଆମର କମନ୍ ସେନ୍ସ ନାହିଁ? ହଁ, ଆମର କମନ୍ ସେନ୍ସ ନାହିଁ। ଏଭଳି ମାଆମାନଙ୍କ ଯେତେବେଳେ ଘରଟି କାଟି ଦିଆଯାଉଛି, ଏ ପ୍ରତ୍ୟେକ ଦୈନିକ ଯେଉଁ ମୂଲିଆ ଯେଉଁମାନେ ପ୍ରତ୍ୟେକ ଦୈନିକ ଦିନ ମଜୁରିଆଙ୍କର ଯେତେବେଳେ ଘର କାଟି ଦିଆଯାଉଛି, ସେତେବେଳେ ଆମର କମନ୍ ସେନ୍ସ ରହିବା କୌଣସି ଆବଶ୍ୟକତା ନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ, ଏ ପ୍ରକୃତ ହିତାଧିକାରୀମାନେ ଯେ ପର୍ଯ୍ୟନ୍ତ ଘର ନ ପାଇଛନ୍ତି ଆମେ ସେ ପର୍ଯ୍ୟନ୍ତ ଏ ଖବର ବଜେଇବୁ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଯେ ଏ ମାଆମାନେ କ'ଣ କହୁଛନ୍ତି, ତାଙ୍କ ଦୁଃଖ ଏ ବିଡ଼ିଓ ମ୍ୟାଡ଼ାମ୍ ଶୁଣନ୍ତୁ।
ନା କ'ଣ?
ଝରଣା ରାଉତ।
ଘର?
ଏକତାଳି। ଘର ଦୁଆର ନାହିଁ, ଏଇ କାଦୁଅ ପାଣିରେ ରହୁଛୁ। ଆଉ
ଘର ପାଇଁ ଆପ୍ଲାଏ କରିନଥିଲେ କି?
ହଁ, କରିଛୁ।
କ'ଣ ସମସ୍ୟା ହେଇଛି?
ଆଇଲା ଲିଷ୍ଟରେ କହୁଛନ୍ତି, ଆମେ ଗଲୁ ଯେ ପଞ୍ଚାୟତରେ ଶୁଣା ହେଲା କାଟି ଦେଉଛନ୍ତି ଘର ସବୁ। ଘର ଖଣ୍ଡେ ଦିଅ।
ତମେ ଏବେ ସରକାରଙ୍କୁ କ'ଣ କହିବେ?
ଏଇଆ କହିବୁ, ଆମ ଘର ଦ୍ୱାର ନାହିଁ, ଆମର ନାଁ ହେଉଛି ଲିଷ୍ଟରେ କାଟି ଦେଉଛନ୍ତି। ଏଥିରେ ଆମେ ଯାଉଛୁ ପଞ୍ଚାୟତକୁ, ଆମେ ଶୁଣୁଛୁ ଆମ ଘର ଦ୍ୱାର ନାହିଁ, ଆମ ଘର ଲିଷ୍ଟରେ ଆଉଛି, କାଟି ଦେଉଛନ୍ତି। ଆମକୁ ଟଙ୍କା ପଇସା ମାଗୁଛନ୍ତି। ଆମେ ତ ଗରିବ ମଣିଷ, ଆମେ ଖାଇବାକୁ ମୁଠେ ପାଉନା, ଆମେ କେଉଁଠୁ ପଇସା ପତ୍ର ଦେବୁ ଯେ ଆମକୁ ଘର ଦେବେ? କାଟି ଦେଉଛନ୍ତି।
ହୀନ।
ଗାଁ ନା?
ଏକତାଳି।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମର ବାସବକଟେ ନାହିଁ ଅସୁବିଧା। ଆମେ ମରିବାକୁ ଗାତକୁ ଯିବାକୁ ପାଇଲେଣି, ବାସବକଟେ କେଉଁଠି ନାହିଁ। ମୁଁ ପଡ଼ିବି କେଉଁଠି, ମରିଗଲି, ବାସବକଟେ ନାହିଁ।
ଆଚ୍ଛା, ତମର ନାଁ ଲିଷ୍ଟରେ ଥିଲା?
ହଁ, ନାଇଁ, କାଟି ଦେଇଛନ୍ତି।
ଆଉ କ'ଣ ତମେ ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ହଁ, କ'ଣ କହିବା, ବାସବକଟେ ପାଉନାହିଁ ବୋଲି ସେଇଥିନାଗି, ଆଉ କିଛି ନାହିଁ।
କଲେକ୍ଟରଙ୍କୁ କ'ଣ ଜଣେଇବ?
କ'ଣ ଜଣେଇବି, ନାହିଁ ତ ଆଉ ବାସ, କ'ଣ ଜଣେଇବି? କହିବି ଆଉ ଥରେ ଆସି ଦେଖନ୍ତୁ, ଆମକୁ ଘର ଦିଅନ୍ତୁ।
ଲିଲି ରାଉତ, ଘର ନେତାଳି।
କ'ଣ କହିବେ, ଆଜି ଆପଣଙ୍କର କ'ଣ ହେଇଛି ଅସୁବିଧା?
ଏଇ ତ ଅଭିଯୋଗ କରୁଛି ଯେ ଦୁଇ ଥର ନାହିଁ ଘର ଆସିଲାନି। ଯାହାର ଥିଲା ଥୋଇଲା ଘର, ଗାଡ଼ି ଘୋଡ଼ା ମେସିନ୍ ଫିସିନ୍ ଲକ୍ଷ ଲକ୍ଷ ଟଙ୍କାରେ ଅଛି, ତାଙ୍କମାନଙ୍କର ଆସୁଛି। ମୁଁ ଯେ ଏଇ ଘରେ କୁଡ଼ିଆ ଘରେ ପଡ଼ିକି ରହିଛି, ଯେମିତି ମେଘ ହେବ, ଯେମିତି ଚଡ଼ଚଡ଼ି ମାରୁଛି। ଆମେ ମା ଛୁଆ ଏଠି କେମିତି ଚଳିବୁ, କେମିତି ରହିବୁ ଆଜ୍ଞା? ଦୁଇ ଥର ଆସିଲାଣି ଘର, କାଟି ଦିଆଯାଉଛି।
ଇନକ୍ୱାରି କରିବା ପାଇଁ ଯେଉଁ ତିନି ଜଣିଆ ଟିମ୍ ଆସିଥିଲେ, ଆପଣଙ୍କ ଘର ଦେଖିଥିଲେ?
ଦେଖିଲେ, ଘର ଦୁଆର ଦେଖିଲେ, ଘରେ ପଶିକି ଦେଖିଲେ, ସବୁ କଲେ, ସବୁ କଲେ। ଏବେ ଘର କାଟି ଦେଇଛନ୍ତି, ଲିଷ୍ଟରେ ନାହିଁ, ଲିଷ୍ଟରେ ଥିଲା ଘର।
ଆଚ୍ଛା, କଲେକ୍ଟରଙ୍କୁ କ'ଣ କହିବେ ଆପଣ?
କଲେକ୍ଟରକୁ କହିବୁ ସାରେ, ଆମର ତ ଦେଖିଲେ, ସବୁ କଲେ, କାହିଁ ଆମ ଘରକୁ ଦୁଇ ଥର କାଟିଦେଲେଣି, ଦୁଇ ଥର ତୁମ ପାଖକୁ ଆସିଲୁଣୁ, କାହିଁ କ'ଣ କରୁଛନ୍ତି? ଆଉ ତଦନ୍ତ କରନ୍ତୁ, କରନ୍ତୁ। ଆମକୁ ତ ଘର ଦ୍ୱାର କିଛି ଦିଆଯାଉନି। ତୁମେ ତଦନ୍ତ କରି ଆଉ ଥରେ ଆମକୁ ଘର ଦିଆଯାଉ।
ସାବିତ୍ରୀ ରାଉତ।
ଘର କ'ଣ ଆପଣଙ୍କର ଅସୁବିଧା ହେଇଛି?
ଘର ଆମର ସିରିଏଲରେ ରହିଛି, ଆଗରେ ରହିଥିଲା, ଏ ତ ଦେଖିଲୁ ଯେ ନାହିଁ, ନା କଟିଯାଇଛି। ଚଳିବା ଲୋକମାନଙ୍କର ଘର ପାଉଛନ୍ତି ତିନିଟା ଚାରିଟା ନାଖେ, ଗାଡ଼ି ଘୋଡ଼ା ଥାଇକିରି ଆମର ଘର ଖଣ୍ଡେ ନାହିଁ।
ପଞ୍ଚାୟତକୁ ଯାଇ ଜଣାଇଥିଲେ?
ଜଣେଇଛୁ, କେତେ ଜଣେଇଛୁ ତ କାହିଁ ଘର କିଏ ଶୁଣୁଛି ଆମ କଥା? ଆପଣଙ୍କୁ ସେଇଥିପାଇଁ କହୁଛୁ ଯେ ଆମେ ଘର ଖଣ୍ଡେ ପାଇବୁ। ଘର ଖଣ୍ଡେ ପାଇବା ପାଇଁ ଅନୁରୋଧ କରୁଛୁ, ଆଉ କ'ଣ କରିବୁ?
କାହିଁ ଘର କାଟିଦେଲେ?
କାହିଁ କାଟିଲେ ସିଏ ଜାଣିଥିବେ। ତାଙ୍କ ଚଳିବା ଲୋକ ଦେଖିକିରି ତାଙ୍କର ଯେଉଁଠି ବଡ଼ ବଡ଼ ଆସନ ସେମାନଙ୍କୁ ସେ ଘର ଦେବେ, ନିରୀହ ଲୋକମାନଙ୍କୁ ବାସି ପାଣିରେ ପଚାରିବାର ନାହିଁ, ଗୋଡ଼ରେ ଆଡ଼େଇ ଦେବେ। କହିଲେ କହୁଛନ୍ତି କ'ଣ କରିବା, ରାଇନ୍ଦି ବୁକି ବୁକି ରହିବେ। ଏରାଙ୍କ କଥା କିଏ ଶୁଣୁଛି? ନେତାଳି ଆମେ।
ଗାଁରେ ଏମିତି କେତେ ଜଣଙ୍କର ନାଁ ଅଛି ଯେଉଁଥିରେ କି ଆପଣ ଭାବୁଛନ୍ତି କି ମାନେ ସେମାନଙ୍କୁ ଘର ମିଳିବା କଥା ନୁହଁ, ମିଳୁଛି ବୋଲି?
ମିଳୁଛି, ଯେଉଁମାନଙ୍କୁ ମିଳିବା କଥା ନୁହଁ ତାଙ୍କୁ ମିଳୁଛି, ଯେଉଁ ଆମେମାନେ ଗରିବ ଲୋକ ଆମକୁ ମିଳୁନି। ଏଇଆ ହେଉଛି କଥା।
ବିଦ୍ୟାଧର ମାଝୀ। ଇଏ ମାନେ ଯେଉଁମାନଙ୍କର ଚାଳ ଛପର ଘର ଅଛି ସେମାନେ ଘର ପାଉନାହାନ୍ତି, ଯେଉଁମାନଙ୍କର ଦୁଇତାଲା ତିନିତାଲା ବିଲ୍ଡିଂ ଅଛି ସେମାନେ ଘର ପାଉଛନ୍ତି, ଯେଉଁମାନଙ୍କର ଚାଳ ଛପର ଅଛି ସେମାନେ ପାଉନାହାନ୍ତି। କଲେକ୍ଟରଙ୍କୁ ମୁଁ ଏ ବିଷୟରେ କହିବାକୁ ଚାହୁଁଛି ଯେ କଲେକ୍ଟର ନିଜେ ଆସନ୍ତୁ, ନହେଲେ ଅନ୍ୟ କେଉଁ ଭଲ ଅଫିସର ପଠେଇକି ମାନେ ଯାଞ୍ଚ କରିକି ଦେଖନ୍ତୁ କେଉଁମାନେ ଘର ପାଇବାର ହକ ଯୋଗ୍ୟ। ଭଲରେ ଯାଞ୍ଚ କରନ୍ତୁ, ଯେଉଁମାନେ ଘର ପାଇନାହାନ୍ତି, ଯେଉଁମାନଙ୍କର ପ୍ରକୃତରେ ଚାଳ ଘର ସେମାନେ ପାଇବାକୁ ଯୋଗ୍ୟ, କାହିଁକିନା ତାଙ୍କର କେଉଁଠି କୋଠା ଘର ଅଛନ୍ତି ଇନକ୍ୱାରି କରି ଦେଖନ୍ତୁ, ତାଙ୍କର କେଉଁଠି କୋଠା ଘର ଅଛି ସେ ଦେଖିବେ। ଭଲ ଅଫିସର ପଠାନ୍ତୁ, ଯେଉଁମାନେ ଲାଞ୍ଚୁଆ କି ଠକ ନୁହନ୍ତି, ମାନେ ପର ପଇସାରେ ପଡ଼ିକି ଲାଞ୍ଚ ନେଇକି ଏମିତି କରିବା କଥା ନୁହଁ। ପ୍ରକୃତରେ ହକ୍ ଯେଉଁମାନେ ସେମାନେ ପାଇବା ଦରକାର, ପାଇବାର ଯୋଗ୍ୟ ଯେଉଁମାନେ।
ଶୁଣୁଥିଲି, ଇଏ ହେଉଛି ସେଇ ମାଆମାନଙ୍କର କଥା। ଇଏ କୌଣସି ଆମେ ତାଙ୍କୁ କହିଦେଇନୁ କି ଇଏ କୌଣସି ଆମେ ତାଙ୍କୁ AI generate video କରିନୁ ଆଜ୍ଞା। ଇଏ ମାଆମାନଙ୍କର କଥା ଭିଡ଼ିଓ ଶୁଣିଲେ ଏବଂ ୟା ପ୍ରତି କେତେ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଜେଇମାନଙ୍କର ଏବଂ ଏଇ ଯେଉଁ ସରପଞ୍ଚ କହୁଛନ୍ତି ଯେ ଜନସାଧାରଣ ମାନେ କହୁଛନ୍ତି ସରପଞ୍ଚ ଏବଂ ଏ ଯେଉଁ ବ୍ଲକର ଅଧିକାରୀ ରହିଛନ୍ତି ଏବଂ ଯେ ଲୋକ ପ୍ରତିନିଧି ରହିଛନ୍ତି, ଯେଉଁ ବିଧାୟକ, ଇଏ ବି ମଧ୍ୟ ଦେଖନ୍ତୁ, ଦୃଷ୍ଟି ଦିଅନ୍ତୁ ଇଏ କେଉଁଭଳି ଭାବରେ ଏ ବିଡ଼ିଓ ମ୍ୟାଡ଼ାମ୍ ନୀରବତା ରକ୍ଷା କରୁଛନ୍ତି ଏବଂ ଏ ଜେଇମାନେ କେଉଁଭଳି ଭାବରେ ଟଙ୍କା ଖାଇକି ପ୍ରକୃତରେ ହିତାଧିକାରୀଙ୍କ ଘରରୁ ବଞ୍ଚିତ କରୁଛନ୍ତି। ୟାରି ଉପରେ ନିଶ୍ଚିତ ପ୍ରକାର ଯାଞ୍ଚ କରନ୍ତୁ ଏବଂ ଆଗାମୀ ଏପିସୋଡ଼ରେ ଆମେ ଦେଖେଇବୁ ଏ ବିଡ଼ିଓ ମ୍ୟାଡ଼ାମ୍ ଯେ କହୁଛନ୍ତି, ଆମେ ଏ ଖବର ଦେଖାଉଛୁ ଯେ ଆମର କମନ୍ ସେନ୍ସ ନାହିଁ, ଆମେ ଆଗାମୀ ଦିନରେ ଆହୁରି ଏଭଳି ଖବର ଦେଖେଇବୁ। ଆମର କମନ୍ ସେନ୍ସ ନ ରହିବା ଦରକାର ଏବଂ ଏଇ ଲୋକମାନଙ୍କ ପାଇଁ ଯଦି ଆମେ ଜେଲ୍ ଯିବୁ ବି ଏବଂ ଯଦି ଆମକୁ ଫାଶୀ ଦିଆଯାଏ ବି ଆମେ ଖବର ଦେଖେଇବୁ। ଆପଣ କ'ଣ କରିବାର ଅଛି କରନ୍ତୁ, କାରଣ ସତ୍ୟ ଖବର ଆମେ ଦେଖେଇବୁ। ଏବଂ ଯେ ପର୍ଯ୍ୟନ୍ତ ଏଇ ହିତାଧିକାରୀମାନେ ଘର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଖବର ବାଜିବ, ଜାରି ରହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କ ପାଖରେ ଯଦି କୌଣସି ତଥ୍ୟ ଏବଂ କୌଣସି ଭିଡ଼ିଓ ଅଛି ଦୁର୍ନୀତିର, ଏ ଭିଡ଼ିଓ ମ୍ୟାଡ଼ାମଙ୍କର, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ, 9556926001। ଆମେ ଆଉଥରେ କହି ରଖୁଛୁ, ଯଦି କୌଣସି ଜାଗାରେ ଦୁର୍ନୀତି ହେଉଛି ଏବଂ ଜାଣୁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ନମ୍ବର ହେଉଛି 9556926001।